ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା ପାଇଁ କୌଣସି ପାଳିତ ପାପ ଆମକୁ ଦୂରେଇ ରଖେ କି? କିମ୍ବା ଜୀବନ ବିଷୟରେ କୌଣସି ନକାରାତ୍ମକ ସ୍ୱଭାବ ନିଜକୁ ଚିହ୍ନିବାରେ ବାଧା ଦିଏ କି?
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ପୂର୍ବ କିଛି ସପ୍ତାହ ଧରି ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ, ତାହା ହେଲା ଯୀଶୁ ନିଜ ବିଷୟରେ ଦାବି କରିଥିବା ମୁଁ ଶବ୍ଦ ଉପରେ ଏବଂ ସେହି ସତ୍ୟତାକୁ ଆମ ଜୀବନରେ କିପରି ପ୍ରୟୋଗ କରିପାରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ମୁଁ ପ୍ରତ୍ୟୁଷା, ଆଜିର କାର୍ଯ୍ୟକ୍ରମର ପରିଚାରିକା ଏବଂ ଆମ ସହିତ ଅଛନ୍ତି ଭଉଣୀ ବିନ୍ଦୁ। ନମସ୍କାର ଭଉଣୀ ବିନ୍ଦୁ।
ନମସ୍କାର ପ୍ରତ୍ୟୁଷା ଭଉଣୀ, ମୋତେ ଆଜି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ବିଶେଷ ଧନ୍ୟବାଦ।
ଆପଣ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା, ଯାହା ଆତ୍ମିକ ଯାତ୍ରାରେ ସାହାଯ୍ୟ କରିବ। ମାର୍ଚ୍ଚ ଓ ଏପ୍ରିଲ ମାସ ଆସିଲା ବେଳେ ଦୋକାନ ବଜାରରେ ବିଭିନ୍ନ କିସମର ଅଙ୍ଗୁର ଦେଖିଥାଉ। ଏହା କେବଳ ସ୍ୱାଦିଷ୍ଟ ତାହା ନୁହେଁ, କିନ୍ତୁ ଘରେ ସଜାଇବାର ଏକ ସୁନ୍ଦର ଗଛ ଅଟେ ଏବଂ ତାହା ମଧ୍ୟ ଏକ ସୁନ୍ଦର ଫଟୋ ତିଆରି କରେ।
ଅଙ୍ଗୁର ଚାଷ ମଧ୍ୟ ଦ୍ରାକ୍ଷା କ୍ଷେତ୍ର ନାମରେ ପରିଚିତ ଏବଂ ସେହି ଫଳ ଅନେକ ଉପକାରୀ। ଯଦି ଉତ୍ତମ ମାଟିରେ ରୋପଣ କରାଯାଏ, ପାଣି ଓ ଉଷ୍ମ ତାପରେ ସେ ସବୁ ଉତ୍ତମ ଭାବରେ ବଢ଼ିପାରନ୍ତି। ଏହା ଭିଟାମିନ୍ ଓ ପୁଷ୍ଟିକର ଖାଦ୍ୟରେ ପରିପୂର୍ଣ୍ଣ ଅଟେ ଏବଂ ପୁରୁଣା ରୋଗ କିମ୍ବା କ୍ୟାନ୍ସର ପରି ରୋଗର ପ୍ରତିରୋଧକ ଅଟେ। ଏହା କୋଲେଷ୍ଟ୍ରଲ ହ୍ରାସ ହେବାରେ ସାହାଯ୍ୟ କରେ ଏବଂ ମଧୁମେହ ରୋଗରୁ ରକ୍ଷା କରିଥାଏ। ଅଙ୍ଗୁର ଗଛକୁ ଠିକ୍ ସ୍ଥାନରେ ରୋପଣ କରି ଯତ୍ନ ନେବା ଦ୍ୱାରା ପ୍ରଚୁର ଫଳ ଉତ୍ପନ୍ନ କରିଥାଏ। ସେମାନଙ୍କର ଉତ୍ପାଦନ ନିମନ୍ତେ ଯଥେଷ୍ଟ ସୂର୍ଯ୍ୟ ତାପର ଆବଶ୍ୟକ ଏବଂ ଦ୍ରାକ୍ଷା କ୍ଷେତ୍ରର ପ୍ରଚୁର ଫଳ ଫଳିବା ନିମନ୍ତେ ଆଂଶିକ ଛାୟା ସହିତ ପ୍ରତ୍ୟେକ ଦିନ 7 ଘଣ୍ଟାର ସୂର୍ଯ୍ୟ ତାପର ଆବଶ୍ୟକ ପଡ଼ିଥାଏ।
ଭଉଣୀ, ମୋତେ ଆକର୍ଷିତ କରେ ବାଇବଲର ଅନେକ ସ୍ଥାନରେ ଅଙ୍ଗୁର ଓ ଦ୍ରାକ୍ଷାଲତା ବିଷୟରେ ଉଲ୍ଲେଖ ଅଛି। ପୁରାତନ ନିୟମରେ ମଧ୍ୟ ଜଣାଶୁଣା ଅଧ୍ୟାୟ ରହିଛି, ଯେଉଁ ଗୁପ୍ତଚରମାନଙ୍କୁ ମୋଶାଙ୍କ ଦ୍ୱାରା ପଠାଯାଇଥିଲା, ସେହି ପ୍ରତିଜ୍ଞାତ ଦେଶ କିମ୍ବା କିଣାଣ ଦେଶରୁ ସେମାନେ ଫେରି ଆସିଲା ବେଳେ ସେଠିକାର ଅନେକ ଅଙ୍ଗୁର ଗଛ ମଧ୍ୟ ଆଣିଥିଲେ। ଏହା ଏତେ ପରିମାଣରେ ଥିଲା ଯେ ଦୁଇ ଜଣ ଏକ ବାଡ଼ି ସାହାଯ୍ୟରେ ବୋହି ଆଣିଲେ। କାନା ନଗରର ବିବାହ ଆଉ ଏକ ପରିଚିତ କାହାଣୀ ରହିଛି, ଯେଉଁଠାରେ ଯୀଶୁ ପାଣିକୁ ଦ୍ରାକ୍ଷାରସରେ ପରିଣତ କଲେ। ଏହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଥିଲା। ଆମେ ଏହି କାହାଣୀକୁ ପ୍ରାୟ ସମସ୍ତେ ଜାଣିଅଛୁ, କିନ୍ତୁ ମୁଁ ଆପଣଙ୍କୁ ନିସ୍ତାର ପର୍ବର ଆରମ୍ଭକୁ ନେଇଯିବାକୁ ଚାହେଁ, ଯେତେବେଳେ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସହିତ ସନ୍ଧ୍ୟାକାଳୀନ ଭୋଜରେ ବସିଥିଲେ, କିନ୍ତୁ ଯିହୁଦା ଯୀଶୁଙ୍କୁ ଧରାଇ ଦେବା ଉଦ୍ଦେଶ୍ୟରେ ସେଠାରୁ ଚାଲିଗଲେ। ଯେଉଁ ରହସ୍ୟପୂର୍ଣ୍ଣ ଘଟଣା ସବୁ ଆଗକୁ ଘଟିବାକୁ ଯାଉଅଛି, ଯୀଶୁ ଅନେକ ଶିକ୍ଷା ମାଧ୍ୟମରେ ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେଉଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଏବଂ ତାହାପରେ ଯୋହନ 15 ପର୍ବର 1 ପଦରୁ 5 ପଦରେ ଯୀଶୁ କହନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। କିନ୍ତୁ ଯୀଶୁ ଏଠାରେ ଚେତନା ଦିଅନ୍ତି, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। କେହି ଯେବେ ମୋଠାରେ ନ ରହେ, ତାହାହେଲେ ସେ ଶାଖା ପରି ବାହାରେ ପକେଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ିକ ଏକାଠି କରି ନିଆଁରେ ପକେଇ ଦିଅନ୍ତି ଓ ସେଗୁଡ଼ିକ ପୋଡ଼ିଯାଏ। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ସେ କ'ଣ କହିବାକୁ ଚାହାନ୍ତି ଏବଂ ଏହା କିପରି ଆମ ଉପରେ ଲାଗୁ ହେବ?
ପ୍ରଥମେ ଆମେ ଦେଖିବା ଗୋଟିଏ ଦ୍ରାକ୍ଷାଲତାର ସଂଜ୍ଞା କ'ଣ ହେବ। ଗୋଟିଏ ଦ୍ରାକ୍ଷାଲତା ଏହା ଏକ ଗଛ ଅଟେ, ଯାହାର ପତ୍ର ଓ ଫଳ ବହନ ପାଇଁ ସାହାଯ୍ୟର ଆବଶ୍ୟକ ପଡ଼ିଥାଏ ଏବଂ ତାହାର ଡାଳ ଜମିରୁ ଉପରକୁ ଉଠିଥାଏ। ଗୋଟିଏ ଦ୍ରାକ୍ଷାଲତା ଉଦାହରଣ ପାଇଁ ତାହାର ଚେରରୁ ସମସ୍ତ ଶାଖାମାନଙ୍କୁ ଖାଦ୍ୟ ଯୋଗାଇଥାଏ, ଯଦ୍ୱାରା ଫଳ ଫଳିଥାଏ। ଦ୍ରାକ୍ଷାଲତା ପୁରାତନ ନିୟମରେ ଇସ୍ରାଏଲର ଚିହ୍ନ ସ୍ୱରୂପ ଅଟେ। ଏଣୁ ଯୀଶୁ ଯାହା କହୁଥିଲେ, ସେଥିରେ ସେମାନେ ନିଜକୁ ଅଂଶୀ କରୁଥିଲେ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଚାହୁଁଥିଲେ ସେମାନେ ଯେପରି ତାଙ୍କର ଅନୁଗମନ କରିବାର ଗୁରୁତ୍ୱତାକୁ ବୁଝିପାରିବେ ଏବଂ ତାଙ୍କ ସହିତ ଲାଗି ରହିବେ। ଯୀଶୁ ମଧ୍ୟ ଚାହୁଁଥିଲେ ଶିଷ୍ୟମାନେ ଅଧିକ ଫଳ ଫଳନ୍ତୁ। ଯୀଶୁ ନିଜକୁ ଦ୍ରାକ୍ଷାଲତା ଭାବରେ ପ୍ରକାଶ କରନ୍ତି। ପିତା କୃଷକ, ଶିଷ୍ୟମାନେ ଶାଖା ଅଟନ୍ତି। ମାଳି ଭାବରେ ଈଶ୍ୱର ମାଲିକ ଅଟନ୍ତି। ବଗିଚାର ଉତ୍ତମ ପରିବେଶ ଓ ଉତ୍ପାଦନ ନିମନ୍ତେ ଈଶ୍ୱର ସମସ୍ତ ଦାୟିତ୍ୱ ବହନ କରନ୍ତି। ସେ ତାହାର ଦେଖାଶୁଣା କରନ୍ତି ଏବଂ ଯତ୍ନ ନିଅନ୍ତି। କୌଣସି କ୍ଷତିରୁ ଏହାକୁ ଦୂରରେ ରଖନ୍ତି ଏବଂ ତାହାର ପୋଷଣ ମଧ୍ୟ କରନ୍ତି। ବାସ୍ତବ ଓ ମୁଖ୍ୟ ଦ୍ରାକ୍ଷାଲତା ଭାବରେ ଗଛର ଚେର ଓ ବଗିଚା ସହିତ ଯୀଶୁ ଆମକୁ ସଂଯୋଗ କରନ୍ତି, ଯାହାକି ଜୀବନ ଅଟେ। ଆମେ ଶାଖାଗୁଡ଼ିକ ଦ୍ରାକ୍ଷାଲତା ସହିତ ସଂଯୁକ୍ତ ଅଟୁ। ତାଙ୍କ ସହିତ ଲାଗି ରହିବା ଦ୍ୱାରା ଶାଖାଗୁଡ଼ିକ ଫଳ ଫଳିଥାଏ। ଦ୍ରାକ୍ଷାଲତା ବିହୁନେ ଶାଖା ବଞ୍ଚିପାରେ ନାହିଁ। ସେହିପରି ମାଳି ଓ କୃଷକ ବିହୁନେ ସତେଜ ହୋଇପାରନ୍ତି ନାହିଁ, ଯିଏକି ଆବଶ୍ୟକ ପଡ଼ିଲେ ଅସୁସ୍ଥ ଶାଖାଗୁଡ଼ିକ କାଟି ପରିଷ୍କାର କରନ୍ତି। ଏହା ଏକ ସଂଯୋଗ ଓ ସମ୍ପର୍କୀୟ ପ୍ରକ୍ରିୟା ଅଟେ। ଏହି ଉଦାହରଣକୁ ବ୍ୟବହାର କରି ଯୀଶୁ ଏହି ସମସ୍ତ ବିଷୟରେ, ଅର୍ଥାତ୍ ଦ୍ରାକ୍ଷାଲତା, ମାଳି ଓ ଶାଖାଗୁଡ଼ିକ, ସେମାନେ କିପରି ପରସ୍ପର ସହିତ ସଂଯୁକ୍ତ ଓ ଜଡ଼ିତ ଅଛନ୍ତି। ଯୋହନ 3 ପର୍ବ 16 ପଦ ଆମକୁ ନିଶ୍ଚିତ କରେ ଯେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେହି କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କିନ୍ତୁ ସେହି ବିଶ୍ୱାସ ଆମ ସମ୍ପର୍କ ଉପରେ ନିର୍ଭର କରେ ଏବଂ ତାଙ୍କ ସହିତ ଲାଗି ରହୁ, ବରଂ ଦୂରେଇ ନ ରହୁ। ଯୀଶୁ ଯୋହନ 15 ଅଧ୍ୟାୟରେ କହନ୍ତି, ସେ ଦ୍ରାକ୍ଷାଲତା ଅଟନ୍ତି, ଆମ୍ଭେମାନେ ଶାଖା ଏବଂ ଈଶ୍ୱର କୃଷକ ଅଟନ୍ତି।
ବର୍ତ୍ତମାନ ଏହା ଆମକୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଘେନିଯାଏ। ଫଳ ଫଳିବାର ଅର୍ଥ କ'ଣ? ଈଶ୍ୱର ତାଙ୍କ ଲୋକମାନଙ୍କ ଜୀବନରେ କେଉଁ ପ୍ରକାର ଫଳ ଖୋଜୁଅଛନ୍ତି?
ଯେତେବେଳେ ଈଶ୍ୱର ଆମ ଜୀବନରେ କାର୍ଯ୍ୟ କରନ୍ତି, ସେତେବେଳେ ସେ ବିଭିନ୍ନ ପ୍ରକାରର ଫଳ ଦେଖିବାକୁ ଚାହାନ୍ତି। ଈଶ୍ୱର ଆମ ଜୀବନରେ ଉତ୍ତମ ଗୁଣ ସବୁ ଆଶା କରନ୍ତି, ଯେପରି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଫଳପ୍ରଦ ଖ୍ରୀଷ୍ଟ ବିଶ୍ୱାସୀମାନେ ହେଲେ ଯେଉଁମାନେ ସେମାନଙ୍କର କାର୍ଯ୍ୟ ଓ କଥାବାର୍ତ୍ତା ଦ୍ୱାରା ଏହି ସମସ୍ତ ଫଳ ଦେଖାନ୍ତି।
କିନ୍ତୁ ଯୀଶୁ କାହିଁକି ଏ ବାସ୍ତବତାକୁ ଜୋର ଦିଅନ୍ତି ଯେ ଶାଖାଗୁଡ଼ିକ ଫଳ ଫଳିବା ନିମନ୍ତେ ଦ୍ରାକ୍ଷାଲତାର ଆବଶ୍ୟକ ଅଟେ?
ପ୍ରଥମତଃ, ଦ୍ରାକ୍ଷାଲତା ବିହୁନେ ଶାଖା ଫଳ ଫଳିପାରେ ନାହିଁ। କଳ୍ପନା କରନ୍ତୁ, ଯଦି ଆପଣ କୌଣସି ଡାଳରୁ ଫୁଲ ତୋଳନ୍ତି ଏବଂ ତାହାକୁ ଫୁଲଦାନୀରେ ରଖନ୍ତି, ଏହା ତ ପ୍ରଥମେ ସୁନ୍ଦର ଦେଖାଯିବ, କିନ୍ତୁ ଧୀରେ ଧୀରେ ମଉଳି ଯାଇ ଶୁଖିଯିବ। କିମ୍ବା ଗୋଟିଏ ଦ୍ରାକ୍ଷାଲତାରୁ ଗୁଡ଼ାଏ ଅଙ୍ଗୁର ତୋଳି ଆପଣ ତାହାକୁ ଖାଇପାରନ୍ତି। ଯଦି ଆପଣ ତାହାକୁ କୌଣସି ସ୍ଥାନରେ କିମ୍ବା ଖରାରେ ରଖିଦିଅନ୍ତି, ସେସବୁ ନଷ୍ଟ ହୋଇଯିବ। କେବଳ ଦ୍ରାକ୍ଷାଲତାରେ ଫଳ ଲାଗିଥିଲେ ବୃଦ୍ଧି ପାଇବ ଏବଂ ପ୍ରଚୁର ଫଳ ଫଳିବ। ଏବଂ ଏହା ଏକ ବାସ୍ତବ ସ୍ୱାସ୍ଥ୍ୟ ଓ ଅନନ୍ତକାଳୀନ ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହୋଇ ଲାଗି ରହିବାକୁ ପଡ଼ିବ।
ଏହା ସତ୍ୟ ଅଟେ, କିନ୍ତୁ ଯୀଶୁ ମଧ୍ୟ ଚେତନା ଦିଅନ୍ତି ଯେ ଯେତେବେଳେ ମାଳି ବଗିଚାର ତଦାରଖ କରନ୍ତି, ସେ କିଛି ଶାଖାଗୁଡ଼ିକ କାଟି ପକାନ୍ତି। ଗୋଟିଏ ଉତ୍ତମ ମାଳି ସେ କେବେ ଚାହିଁବେ ନାହିଁ କୌଣସି ଖରାପ ଶାଖା ଦ୍ୱାରା ସମ୍ପୂର୍ଣ୍ଣ ଦ୍ରାକ୍ଷାଲତାଟି ନଷ୍ଟ ହୋଇଯାଉ। ସେଥିପାଇଁ ସେ ଖରାପ ଶାଖା ଓ ଫଳ କାଟି ପକାନ୍ତି। ଯୋହନ 15 ପର୍ବ 2 ପଦରେ ଯୀଶୁ କହନ୍ତି, ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି।
ବାସ୍ତବରେ ଗୋଟିଏ ବର୍ଷର ପୁରୁଣା ଶାଖାରେ ନୂତନ ଭାବରେ ଯେତେବେଳେ ଅଙ୍ଗୁର ଫଳ ଅଙ୍କୁରିତ ହୋଇ ଫୁଟେ, ତେବେ ତାହା ବୃଦ୍ଧିପ୍ରାପ୍ତ ହୋଇଯାଏ। ଯଦି ଦ୍ରାକ୍ଷାଲତାର ଅନେକ ପୁରୁଣା ଶାଖାଗୁଡ଼ିକ ଥାଏ, ସେସବୁକୁ କଟା ନଯାଇ ଛାଡ଼ି ଦିଆଯାଏ, କାରଣ ଚେର ସବୁ ପତ୍ରଗୁଡ଼ିକକୁ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ, ଯଦ୍ୱାରା ଅଳ୍ପ ଅଙ୍ଗୁର ଉପରେ ରାହାର ପ୍ରଭାବ ପଡ଼ିଥାଏ। ଯଦି ପ୍ରତ୍ୟେକ ବର୍ଷ ପୁରୁଣା ଶାଖାଗୁଡ଼ିକ କଟାଯାଆନ୍ତା, ତେବେ ନୂଆ ଭାବରେ ବୃଦ୍ଧି ନିମନ୍ତେ ସ୍ଥାନ ପାଆନ୍ତା। କିନ୍ତୁ ତାହା ଯଥେଷ୍ଟ ନୁହଁ। ଦ୍ରାକ୍ଷାଲତା ଗୁଡ଼ିକ ତାଲିମ ପ୍ରାପ୍ତ ହେବା ଆବଶ୍ୟକ।
ତାଲିମ ପ୍ରାପ୍ତ? ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଭଲ ପ୍ରଶ୍ନ ଭଉଣୀ। ଦ୍ରାକ୍ଷାଲତାର ବୃଦ୍ଧି ନିମନ୍ତେ ଅନେକ ତାଲିମ ପ୍ରଣାଳୀ ରହିଛି ଏବଂ ଦ୍ରାକ୍ଷାଲତାକୁ ଜମିଠାରୁ ଦୂରରେ ରଖିବା ପାଇଁ ଅନ୍ୟ ପ୍ରଣାଳୀ ମଧ୍ୟ ରହିଛି। ମାଳି କିମ୍ବା କୃଷକ ମଧ୍ୟ ଗୋଟିଏ ବ୍ୟବସାୟୀ ନାମରେ ପରିଚିତ। ବଢ଼ିଥିବା ଶାଖାଗୁଡ଼ିକ କଟାଯିବା ଦ୍ୱାରା ତାହା ଦ୍ରାକ୍ଷାଲତା ଠାରୁ ଦୂରରେ ଥାଏ ଏବଂ ଏହି ଶାଖାଗୁଡ଼ିକ ଲମ୍ବା ହୋଇ ବଢ଼େ ଓ ପତ୍ର ବହୁଳ ହୁଏ। ଯେହେତୁ ସେମାନେ ମୂଳର ଦିଶାର ବାହାରେ ବଢ଼ିବା ଦ୍ୱାରା ସେଗୁଡ଼ିକର ସ୍ଥାୟିତ୍ୱର ଅଭାବ ହୁଏ ଏବଂ ନିଜର ଓଜନକୁ ସମ୍ଭାଳିବାର ସମ୍ପର୍କ ହରାନ୍ତି। ଦ୍ରାକ୍ଷାଲତା ଠାରୁ ଯେଉଁ ଶାଖାଟିଏ କଟାଯାଏ, ତାହା ମରିଯିବ। ଯଦିଓ ତାହା ଦ୍ରାକ୍ଷାଲତା ନିକଟରେ ଥାଏ, କିନ୍ତୁ ଏହା ସଂଯୁକ୍ତ ନଥିବାରୁ ଦ୍ରାକ୍ଷାଲତା ଠାରୁ କିଛି ପାଇନଥାଏ। ଉତ୍ତମ ଆକୃତି ଦେବା ପାଇଁ କିମ୍ବା ଅଧିକ ଫଳ ଫଳିବା ନିମନ୍ତେ କଟାଯିବା ଆବଶ୍ୟକ। ଏବଂ କାଟିବାର ଅର୍ଥ ଏହା ନୁହେଁ ଯେ ଈଶ୍ୱରଙ୍କ ଲୋକମାନଙ୍କୁ ଖଣ୍ଡ ବିଖଣ୍ଡ କରିଦେବ।
ମୁଁ ଏକମତ। ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ କଟାଯିବାର ଅର୍ଥ ହେଲା ଯାହା ଈଶ୍ୱରଙ୍କ ଅନୁରୂପ ନୁହେଁ, ସେଠାରୁ ସେମାନେ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ଜୀବନରେ ଯାହା କିଛି ଅଛି, ତାହା କ'ଣ ଆବଶ୍ୟକ ଅଟେ କି? ଏପରିକି କିଛି କଥାବାର୍ତ୍ତା, କିଛି ସ୍ୱଭାବ ଆପଣଙ୍କଠାରେ ରହିଛି, ଏପରିକି ଅନ୍ୟର ବିଚାର ମଧ୍ୟ କରନ୍ତି, ସେସବୁ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ନୁହେଁ। ଈଶ୍ୱର ଗୁରୁ ବା ମାଳି ଭାବରେ ନକାରାତ୍ମକ ବିଷୟକୁ ବିଲୋପ କରି ଉଦ୍ୟାନକୁ ତଦାରଖ କରନ୍ତି, ଯେପରି ଶାଖାଗୁଡ଼ିକ ଫଳ ଫଳିବେ।
କଟାଯିବା ଯନ୍ତ୍ରଣାଯୁକ୍ତ ହୋଇପାରେ। ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଶିଖିବା କଠିନ ହୋଇଥାଏ। ଦ୍ୱାର ବନ୍ଦ ହୁଏ, ସମ୍ପର୍କ ଶେଷ ହୋଇଯାଏ ଏବଂ ଏକାକୀ ଓ ଅପମାନର ବୋଝ ଅନୁଭବ କରୁ। କିନ୍ତୁ ଯେପରି ଗୀତ ସଂହିତା 94ର 12 ପଦ ଆମକୁ ସ୍ମରଣ କରାଏ, ତୁମ୍ଭେ ଯାହାକୁ ଶାସନ କର ଓ ଆପଣା ବ୍ୟବସ୍ଥାରୁ ଶିକ୍ଷା ଦିଅ, ସେ ଲୋକ ଧନ୍ୟ। ଏହି ବ୍ୟକ୍ତି ଈଶ୍ୱରଙ୍କ ଦ୍ୱାରା ପ୍ରିୟତମ ଅଟନ୍ତି। ଯୋହନ 15 ପର୍ବ 1 ପଦରୁ 17 ପଦ ପର୍ଯ୍ୟନ୍ତ ଲେଖାଯାଇଥିବା ଗୁରୁତ୍ୱକୁ ସ୍ମରଣ କରିବା ଆବଶ୍ୟକ, ଯେପରି ଈଶ୍ୱର ଚାହାନ୍ତି ତାଙ୍କର ଉଦ୍ଦେଶ୍ୟ ଓ ଯୋଜନା ଅନୁସାରେ ସେ ଏକ ସୁନ୍ଦର ଓ ସ୍ୱାସ୍ଥ୍ୟକର ଉଦ୍ୟାନ ତିଆରି କରନ୍ତି। ଈଶ୍ୱରଙ୍କ ଉଦ୍ୟାନରେ ଆମେ ଶାଖା ଅଟୁ। କେବଳ ଆମ୍ଭେମାନେ ସତ୍ୟ ଦ୍ରାକ୍ଷାଲତା ଅର୍ଥାତ୍ ଯୀଶୁଙ୍କ ସହିତ ସଂଯୁକ୍ତ ହୋଇ ଫଳ ଫଳିପାରୁ। ମଣ୍ଡଳୀର କଥାବାର୍ତ୍ତା କରିବା ଯଥେଷ୍ଟ ନୁହଁ। ନିଜ ପାଇଁ ଈଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ଆବଶ୍ୟକ ଅଟେ। ଯଦି ଖ୍ରୀଷ୍ଟ ରୂପକ ଦ୍ରାକ୍ଷାଲତା ସହିତ ଲାଗି ନ ରହୁ, ତେବେ ଆମେ ମୃତ୍ୟୁବରଣ କରିପାରୁ। ଈଶ୍ୱର ଆମଠାରୁ ତାହା ନେଇପାରନ୍ତି କିମ୍ବା ପଛପଟ ଶାଖାଗୁଡ଼ିକୁ ପରିଷ୍କାର କରିବେ, ତାର ପତ୍ର ଓ ଲମ୍ବାକୁ କାଟିବେ, ଯେପରି ଶାଖାଗୁଡ଼ିକ ଚେରର ଅତି ନିକଟରୁ ବଢ଼ିବେ। ଏବଂ ଏହାର ଉପାୟ ଏବେ ଫଳ ଉତ୍ପନ୍ନ କରିବା ପାଇଁ କେନ୍ଦ୍ରିତ ଅଟେ।
କଟାଯିବା ଅଙ୍ଗୁର ଓ ମନୁଷ୍ୟ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଦ୍ରାକ୍ଷାଲତା ଗୁଡ଼ିକ ଦୁର୍ବଳ ରହିବା ପରିବର୍ତ୍ତେ ବଳିଷ୍ଠ ହେବା ପାଇଁ ପ୍ରତିବର୍ଷ କଟାଯିବା ଉଚିତ। ଆମ ଜୀବନରେ ଈଶ୍ୱରଙ୍କ ଦ୍ୱାରା କଟା ହେବା କଷ୍ଟଦାୟକ ଅଟେ, କିନ୍ତୁ ଏହା ଈଶ୍ୱରଙ୍କ ନିକଟତର ହେବା ନିମନ୍ତେ ଅନୁମତି ଦେଇଥାଏ ଯେ ବାସ୍ତବରେ ଆମେ କ'ଣ ଅଟୁ ଏବଂ ଆମ ଜୀବନରେ ତାଙ୍କ ପାଇଁ ସ୍ଥାନ ଦେଇଥାଉ। ଆମେ ପାପ ପାଇଁ ସମ୍ବେଦନଶୀଳ ଅଟୁ, ଦୁର୍ବଳ ଓ ଭୟଭୀତ। ସେହିପରି ଅଙ୍ଗୁର ଫଳ ମଧ୍ୟ ପକ୍ଷୀ, ହରିଣ ଏବଂ ରୋଗ ପ୍ରତି ଅସୁରକ୍ଷିତ ଅଟେ। ଗୋଟିଏ ଦ୍ରାକ୍ଷାଲତାକୁ ବାଡ଼ ସହିତ ଜାଲରେ ଘୋଡ଼ାଇବା ଆବଶ୍ୟକ ରହିଛି। ବେଳେବେଳେ ଆମେ ନିଜକୁ ମଧ୍ୟ ଶିକାରୀଠାରୁ ଓ ଖରାପ ପ୍ରଭାବରୁ ରକ୍ଷା କରିବା ଆବଶ୍ୟକ।
କଟାଯିବା ଆମ ଜୀବନରେ ଯନ୍ତ୍ରଣାଦାୟକ ହୋଇଥାଏ। ଲୋତକ ଝରିବ, ଭାବନାପୂର୍ଣ୍ଣ, ପରାଜିତ ଏବଂ କଷ୍ଟକର ମୁହୂର୍ତ୍ତ ହୋଇପାରେ।
ଏହା କ'ଣ ଦୁଃଖଦାୟକ ନୁହେଁ କି ଭଉଣୀ? ଆମେ କଟାଯାଇଥିବା ଶାଖାଗୁଡ଼ିକର ସୌନ୍ଦର୍ଯ୍ୟକୁ ଦେଖି ଅନୁଭବ କରିପାରିବା ତାହା କିପରି ବଢ଼ିବାକୁ ଆରମ୍ଭ କରିବ। ନୂଆ ଜୀବନ, ନୂତନ ସୁଯୋଗ ଓ ନୂଆ ଅନୁଭୂତି ପ୍ରଭୁ ଆମ ପାଇଁ ଯୋଜନା ରଖିଛନ୍ତି। ତାହା ଆମର ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ବଡ଼ ଓ ଉତ୍ତମ ଅଟେ। ନୂଆ ରାସ୍ତା ଓ ନୂତନ ସୁଯୋଗର ଖୋଲା ରହିଛି।
ଆଜି ଆମ୍ଭମାନଙ୍କ ନିମନ୍ତେ ଆତ୍ମପରୀକ୍ଷା ବା ପରିଷ୍କାର ପ୍ରକ୍ରିୟାର ଏକ ଉତ୍ତମ ବିଷୟ ହୋଇପାରେ। ଏହା ସୋସିଆଲ ମିଡିଆ ହୋଇପାରେ କିମ୍ବା ଅନ୍ୟ ଭାବରେ ସମୟକୁ ନଷ୍ଟ କରିଥାଉ। ଆମ ପରିବାର ସହିତ ବହୁମୂଲ୍ୟ ସମ୍ପର୍କକୁ କିମ୍ବା ଈଶ୍ୱରଙ୍କ ସହିତ ଆମର ସମୟକୁ ବର୍ବାଦ କରିଦିଏ। ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା ପାଇଁ କୌଣସି ପାଳିତ ପାପ ଆମକୁ ଦୂରେଇ ରଖେ କି? କିମ୍ବା ଜୀବନ ବିଷୟରେ କୌଣସି ନକାରାତ୍ମକ ସ୍ୱଭାବ ନିଜକୁ ଚିହ୍ନିବାରେ ବାଧା ଦିଏ କି? ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଧନ୍ୟବାଦ ଦିଅନ୍ତୁ। ନିଜକୁ ଚିହ୍ନିବାରେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଏବଂ ଅନାଦର ବିଷୟ ସବୁକୁ ଆମ ଜୀବନରୁ କାଟି ପକାନ୍ତୁ। ଏହା କିଛି ସମୟ ଓ ଉଦ୍ୟମ ଲାଗିପାରେ, କିନ୍ତୁ ଅତି ଶୀଘ୍ର ପିତାଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କକୁ ଉପଭୋଗ କରିବା ନିମନ୍ତେ ଏବଂ ଆତ୍ମିକ ଫଳ ଫଳିବାରେ ଆଗକୁ ବଢ଼ନ୍ତୁ।
ଆମେ ଆଶାଭରା ନାରୀ ଭାବେ ଆମର ପରିବେଶ ଦ୍ୱାରା ବହୁତ ପ୍ରଭାବିତ ଅଟୁ। ଅଙ୍ଗୁର ଫଳ ଅଙ୍କୁରିତ ହେବା ପାଇଁ ଅଙ୍ଗୁର ବଗିଚାରେ ବିଭିନ୍ନ ପ୍ରକାରର ତତ୍ତ୍ୱ ଉପରେ ନିର୍ଭର କରେ, ଯେପରିକି ସୂର୍ଯ୍ୟକିରଣ, ବର୍ଷା, ଉତ୍ତମ ମାଟି ଏବଂ ଜଳ ନିଷ୍କାସନ ପାଇଁ ଉତ୍ତମ ନାଳୀର ଆବଶ୍ୟକ ରହିଛି। କିଛି ପରିସ୍ଥିତିରେ ଅନ୍ୟମାନଙ୍କ ଠାରୁ ଆମର ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ ଲୋକେ ସହଯୋଗ କରନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ନିଜକୁ ଯେଉଁ ସ୍ଥାନରେ ରୋପଣ କରିଅଛୁ ଓ ଯେଉଁ ଚେରରୁ ଆସିଅଛୁ ଯତ୍ନଶୀଳ ହେବା ଆବଶ୍ୟକ। ଆତ୍ମିକ ବୃଦ୍ଧିରେ ପରିପକ୍ୱ ହେବା ସହଜ ବିଷୟ ହୋଇପାରେ, କିନ୍ତୁ ଅଧିକ ଫଳ ଫଳିବା ନିମନ୍ତେ ଯେଉଁ ସ୍ଥାନରେ ରୋପିତ ହୋଇଥାଉ, ସେହି ସ୍ଥାନରେ ପରିସ୍ଥିତି ଓ ପୁଷ୍ଟିକର ଖାଦ୍ୟର ଆବଶ୍ୟକ ହୋଇଥାଏ। ଆମ ସମସ୍ତଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। ଦ୍ରାକ୍ଷାଲତାର ସାହାଯ୍ୟ ନିମନ୍ତେ ଅଧିକ ସୂର୍ଯ୍ୟକିରଣ ଓ ପବନ ଆସିବା ପାଇଁ ଜାଲି ଓ ବାଡ଼ ଆବଶ୍ୟକତା ରହିଛି। ଯେତେବେଳେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ପତିତ ଓ ବିଫଳ ହୋଇଥାଉ, ଉତ୍ସାହର ଆବଶ୍ୟକ ରହିଛି ଏବଂ ବଳିଷ୍ଠ ହୋଇ ନିଜର ଗୋଡ଼ରେ ଠିଆ ହେବା ପାଇଁ ପରସ୍ପରର ସାହାଯ୍ୟର ହସ୍ତ ଆବଶ୍ୟକ। ବେଳେବେଳେ ଏହି ସାହାଯ୍ୟକାରୀ ନେଟୱାର୍କ ଆମ ପରିବାର ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ ଓ ଅନ୍ୟମାନଙ୍କ ନିମନ୍ତେ ଜରୁରୀ ଅଟେ। ଆମ ପରିବାରର ଦୁର୍ବଳତା ଦ୍ୱାରା ମଣ୍ଡଳୀ ପ୍ରଭାବିତ ହୋଇଥାଏ। ଯଦି ଗୋଟେ ପାଖର ଦ୍ରାକ୍ଷାଲତା ଅସ୍ୱାସ୍ଥ୍ୟକର ଥିବ, ତେବେ ଅନ୍ୟ ଦ୍ରାକ୍ଷାଲତାକୁ ତାହା ପ୍ରଭାବିତ କରିବ। ସେଥିପାଇଁ ପରସ୍ପରକୁ ସାହାଯ୍ୟ ଓ ପ୍ରେମ କରି ଖ୍ରୀଷ୍ଟଙ୍କ ଶରୀରରେ ବଳିଷ୍ଠ ରହୁ।
ଅନୁମୋଦନ ପ୍ରାପ୍ତ ହେବା ପରିବର୍ତ୍ତେ ଆମକୁ ଈଶ୍ୱରଙ୍କ ସହିତ ଅଧିକ ଲାଗି ରହିବା ଉଚିତ। ଅଙ୍ଗୁରକୁ ପରିପୂର୍ଣ୍ଣ ଓ ମିଠା ହେବା ନିମନ୍ତେ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। କେବଳ ସେଗୁଡ଼ିକ ଦ୍ରାକ୍ଷାଲତା ସହିତ ଲାଗି ରହିଥାନ୍ତି, ଯଦ୍ୱାରା ସେଠାରୁ ସେମାନେ ଖାଦ୍ୟ ପାଆନ୍ତି। ଯେତେବେଳେ ଆମେ ଦ୍ରାକ୍ଷାଲତା ସହିତ ଲାଗି ରହୁ, ଆମେ ଯୀଶୁଙ୍କର ଅତି ନିକଟତର ହୋଇଥାଉ। ଯୀଶୁଙ୍କଠାରେ ରହିବାର ଅର୍ଥ ହେଲା ଆମେ ପ୍ରତ୍ୟେକ ଦିନ ନିୟମିତ ଭାବରେ ଯୀଶୁଙ୍କ ସହିତ ଆମ ସମ୍ପର୍କ ଉପରେ କାର୍ଯ୍ୟ କରିଥାଉ। ତାଙ୍କ ସହିତ ସମୟ କାଟିବା ଦ୍ୱାରା ତାଙ୍କ ଚରିତ୍ରର ପ୍ରଭାବ ଆମ ଉପରେ ପଡ଼ିଥାଏ। ଆମେ ଅନୁଭବ କରିପାରୁ ଯେ ସେ ଆମକୁ ପ୍ରେମ କରନ୍ତି। ଈଶ୍ୱରଙ୍କ ଇଚ୍ଛାର ଅନୁରୂପ ଜୀବନ କାଟିବାକୁ ହେଲେ କେବଳ ତାଙ୍କ ସହିତ ଘନିଷ୍ଠ ଓ ଅର୍ଥପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ସମ୍ଭବପର ହୋଇଥାଏ। ଖ୍ରୀଷ୍ଟଙ୍କଠାରେ ରହିବାକୁ ଆମକୁ ପସନ୍ଦ କରିବାକୁ ପଡ଼ିବ। ଯେତେବେଳେ ଦ୍ରାକ୍ଷାଲତା ବିହୁନେ ଆମେ ବଞ୍ଚିବାକୁ ଚାହୁଁ, ସେତେବେଳେ ସମସ୍ୟା ଆସିବ। ପ୍ରାୟ ଆମେ ସମସ୍ତେ ଏହିପରି ଚେଷ୍ଟା କରିଥାଉ ଏବଂ ଈଶ୍ୱରଙ୍କ ବୁଦ୍ଧି ଓ ଶକ୍ତି ପ୍ରତି ବଦଳରେ ଯେତେବେଳେ ଆମେ ମନୁଷ୍ୟର କଳ୍ପନା ଓ ଶକ୍ତି ଉପରେ ନିର୍ଭର କରୁ, ଆମେ ବିଫଳ ଓ ନିରାଶ ହୋଇଥାଉ। ଯେତିକି ସମୟ ଯୀଶୁଙ୍କଠାରେ ନିଜକୁ ଦେଉ, ସେତିକି ଆମ ଜୀବନ ଉତ୍ତମ ହେବ। ଯେତେବେଳେ ଆମ୍ଭେମାନେ ପ୍ରାର୍ଥନା, ବାଇବେଲ ଅଧ୍ୟୟନ ଏବଂ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଅର୍ପଣ କରି ଆମର ଦିନକୁ ଆରମ୍ଭ କରିବା, ତେବେ ଆମର ସବୁକିଛି ସମସ୍ୟା କମିଯିବ। ତା ସହିତ କାର୍ଯ୍ୟର ଭାର ହାଲକା ହୋଇଯିବ। ପ୍ରଭୁ ଯେତେବେଳେ ଆମକୁ ଆଜି କିଛି କରିବାକୁ କୁହନ୍ତି, ଆମେ କରିବା ଉଚିତ। ଆମ ଜୀବନର ଦ୍ରାକ୍ଷାଲତାକୁ କାଟିବା ପାଇଁ ଯେତେବେଳେ ଈଶ୍ୱରଙ୍କୁ ଅନୁମତି ଦେଇଥାଉ, ତେବେ ଆମେ ନିୟମିତ ଭାବେ ବଢ଼ି ପାରିଥାଉ।
ଭଉଣୀମାନେ, ଟିକେ ଚିନ୍ତା କରନ୍ତୁ, ଆପଣଙ୍କର ଦ୍ରାକ୍ଷାଲତାର କେଉଁ ଶାଖା କଟାଯିବା ଆବଶ୍ୟକ ଅଟେ? ଯୀଶୁ ଯେଉଁ ପୂର୍ଣ୍ଣ ଆନନ୍ଦ ଦେବା ପାଇଁ ଚାହାନ୍ତି, ତାହା ଅନୁଭବ କରିବା ପାଇଁ କେଉଁ ବିଷୟ ଆପଣଙ୍କୁ ଦୂରେଇ ରଖିଛି? ତାଙ୍କ ସହିତ ରହିବାର ଅର୍ଥ ହେଲା ତାଙ୍କ ସହିତ ସମୟ କ୍ଷେପଣ କରିବା ଅଟେ।
ଆମେ ସବୁବେଳେ ଉତ୍ତମ ଫଳର ଆଶା କରିଥାଉ ଏବଂ ଯଦି ଆମ ଋତୁର ଖରାପ ସମୟ ଆସେ, ନିରାଶ ହେବା ନାହିଁ। ଗୋଟିଏ ଖରାପ ଋତୁର ଅର୍ଥ ନୁହେଁ ଯେ ଆସନ୍ତା ବର୍ଷ ଦ୍ରାକ୍ଷାଲତା ଫଳ ଉତ୍ପନ୍ନ କରିପାରିବ ନାହିଁ। ଗୋଟିଏ ଖରାପ ଫସଲ ସମୟରେ ଈଶ୍ୱରଙ୍କ ନିକଟତର ହେବା ନିମନ୍ତେ ଏକ ଜାଗ୍ରତ ଆହ୍ୱାନ ଅଟେ। ଆମ ପରିବେଶକୁ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆମେ ତାଙ୍କର ଆଲୋକ ଓ ପ୍ରେମରେ ରହିଅଛୁ। ଯେତେବେଳେ ସମସ୍ୟା ଆସେ, କଠିନ ସମୟ ଆସେ, କଟାଯିବାର ସମୟକୁ ଅନୁଭବ କରୁ। ଉତ୍ସ କିମ୍ବା କାରଣ ବିନା ତାଙ୍କଠାରେ ରୁହନ୍ତୁ, ଖ୍ରୀଷ୍ଟଙ୍କଠାରେ ରୁହନ୍ତୁ, ବିଶ୍ୱାସକୁ ରକ୍ଷା କରନ୍ତୁ, ଚେରର ନିକଟବର୍ତ୍ତୀ ହୁଅନ୍ତୁ, ଯେଉଁଠାରେ ଶକ୍ତି ଓ ପୁଷ୍ଟିକର ଖାଦ୍ୟ ରହିଛି। ଯୀଶୁଙ୍କର ଏହି କଥାକୁ ମନେ ରଖନ୍ତୁ, କାରଣ ମୋ ବିନା ତୁମ୍ଭେମାନେ କିଛି ହିଁ କରିପାରିବ ନାହିଁ। ସାହସ ରଖନ୍ତୁ ମୋର ପ୍ରିୟ ଆଶାଭରା ନାରୀମାନେ, କଟାଯିବା ବେଳେ ସହନଶୀଳ ହୁଅନ୍ତୁ। ଈଶ୍ୱରଙ୍କ ଶକ୍ତିକୁ ଅନୁମତି ଦିଅନ୍ତୁ, ଯେପରି ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଆସୁ ଯୀଶୁଙ୍କ ଉପରେ ନିର୍ଭର କରୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ ଏତେ ସୁନ୍ଦର ଶିକ୍ଷା ନିମନ୍ତେ। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର ଯେପରି ଆମେ ତୁମ ସହିତ ଲାଗି ରହିବୁ ଓ ଫଳପ୍ରଦ ଜୀବନ କାଟିପାରିବୁ। ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ, ତୁମେ ଆମ ପ୍ରାର୍ଥନାକୁ ଶୁଣୁଛ ଆଉ ଉତ୍ତରକୁ ଦଉଛ। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରିବୁ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ।
ପଥେ ଯୀଶୁ ଚାଳକ ମହୁଅ, ପାପ ଭରା ଜଗତରେ ପାଖେ ପାଖେ ରୁହ। ଜୀବନରେ ମୋର ସାହା କେହି ନାହିଁ, ତୁମ ବିନା ଏ ଜଗତେ ଭରସା କେ ନାହିଁ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ଯେବେ ଦୁନିଆ କରିଦେଲା ପର, ବାପା ମାଙ୍କ ଭଳି କରିଲ ଆଦର। ଆଖିର ଲୁହକୁ ପୋଛି ଦେଇ ପ୍ରଭୁ, ତୁମରି ଦୟାରେ ପ୍ରେମ ମତେ କଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ। ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମହେଲ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଗୀତାଞ୍ଜଳି ପ୍ରଧାନ।